ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ରେସିପିଟିର ନାଁ ହେଉଛି କଖାରୁ ଆମ୍ବ ଦେଇ ଇଲିସି ମାଛ ବେସର। ତ ଏଇଟା ପୁରା ନୂଆ ରେସିପି। ଏଇ ରେସିପିଟି ମୁଁ କିଭଳିଆ ବନେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ବତାଉଛି। ଏଇଠି ଦେଖନ୍ତୁ, ମୁଁ କିଛି ଇଲିସି ମାଛ ନେଇ ନେଇଛି। ଏବେ ଏଗୁଡ଼ିକୁ ଭଲ ଭାବରେ ମ୍ୟାରିନେଟ୍ କରିନେବି। ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ଏବେ ଏଇସବୁକୁ ମୁଁ ହାତ ସାହାଯ୍ୟରେ ଭଲ ଭାବରେ ମିଶାଇ ନେବି। ଏ ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଇଛି। ଏଇଠି ଦେଖନ୍ତୁ, ମୁଁ କିଛି କଖାରୁ ପିସେସ୍ ନେଇ ନେଇଛି ଏଠି। ତ ଏଗୁଡ଼ିକୁ ବି ମ୍ୟାରିନେଟ୍ କରିନେବି। ଏଗୁଡ଼ିକୁ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରୁଛି, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଏଗୁଡ଼ିକୁ ଏବେ ଭଲ ଭାବରେ ମୁଁ ମିଶାଇ ନେବି। ଏ ଦେଖନ୍ତୁ, ମୁଁ ମିଶାଇ ନେଇଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଏବେ ଫ୍ରାଇଂ ପ୍ୟାନ୍ ନେଇ ନେଇଛି। ୟାକୁ ଭଲ ଭାବରେ ଗରମ କରିନେଇଛି। ଏବେ ଆ ଦେହରେ ମୁଁ ହାଫ୍ କପ୍ ସୋରିଷ ତେଲ ଆଡ଼୍ କରିବି। ଏବେ ଏଇ ତେଲ ଗୁଡ଼ିକୁ ମୁଁ ଭଲ ଭାବରେ ଗରମ କରିନେବି। ଏ ଦେଖନ୍ତୁ, ଆମର ତେଲ ଗରମ ହେଇଗଲାଣି। ଏବେ ଆମର ମାଛ ଗୁଡ଼ିକୁ ମୁଁ ଆ ଦେହରେ ଫ୍ରାଏ କରିନେବି। ଏ ଦେଖନ୍ତୁ, ସବୁତକ ମାଛ ମୁଁ ଆଡ଼୍ କରିଦେଲି। ମନେ ରଖନ୍ତୁ, ଇଲିସି ମାଛ ବେଶୀ ଭାଜିଦେଲେ ତା'ର ଟେଷ୍ଟ ଉଡ଼ିଯାଏ। ତ ମୁଁ ଜଷ୍ଟ ହାଲକା ହାଲକା ଭାଜି ନେଉଛି। ତ ଗୋଟେ ସାଇଡ଼୍ରୁ ହେଇଗଲାଣି, ମୁଁ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେଉଛି। ଏ ଦେଖନ୍ତୁ, ତ ମାଛ ଆମର ଭଜା ହେଇଗଲାଣି। ଏବେ ୟାକୁ ମୁଁ ଗୋଟେ ବାଉଲକୁ କାଢ଼ି ନେବି। ସବୁତକ ମାଛକୁ ମୁଁ କାଢ଼ି ନେଲି। ଏବେ ସେଇ ସେମ୍ ପ୍ୟାନ୍ ସେମ୍ ତେଲରେ ମୁଁ ଆମର କଖାରୁ ଗୁଡ଼ିକୁ ବି ଭାଜି ନେବି। ଏ ଦେଖନ୍ତୁ, କଖାରୁ ଗୁଡ଼ିକୁ ଆଡ଼୍ କରିଦେଲି। ତ କଖାରୁ ଗୁଡ଼ିକୁ ସିଝିବା ପାଇଁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କୁଣା ଘୋଡ଼େଇ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ଏ ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଆପଣଙ୍କୁ ଢାଙ୍କୁଣା ଖୋଲି ଦେଖାଉଛି, ଆମର କଖାରୁ ପୁରା ପରଫେକ୍ଟ ସିଝି ଯାଇଛି। ଏବେ ଏଇ କଖାରୁ ଗୁଡ଼ିକୁ ମୁଁ କାଢ଼ି ନେବି ଗୋଟେ ପ୍ଲେଟ୍କୁ। ଏ ଦେଖନ୍ତୁ, ସବୁତକ କଖାରୁକୁ ମୁଁ କାଢ଼ି ନେଲି। ଏଇଠି ଦେଖନ୍ତୁ, ମୁଁ ଗୋଟେ କରେଇକୁ ଭଲ ଭାବରେ ଗରମ କରିନେଇଛି। ଏବେ ଆ ଦେହରେ ମୁଁ ସୋରିଷ ତେଲ ଆଡ଼୍ କରିବି। ମୁଁ ଏଠି 2 ବଡ଼ ଚାମଚ ସୋରିଷ ତେଲ ନେଇ ନେଇଛି। ଏବେ ଏଇ ତେଲକୁ ମୁଁ ଭଲ ଭାବରେ ଗରମ କରିନେବି। ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ 2ଟି ଶୁଖିଲା ଲଙ୍କାକୁ ମୁଁ 4 ଫାଳ କରିନେଇଛି, ତାକୁ ଆଡ଼୍ କରୁଛି। 1.5 ଚାମଚ ପଞ୍ଚ ଫୁଟଣ ଆଡ଼୍ କରୁଛି। ଏବେ ଏଇସବୁକୁ ମୁଁ କିଛି ସମୟ ଚଲେଇ ନେବି ଚଟୁ ସାହାଯ୍ୟରେ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଆମ୍ବକୁ 4 ଫାଳ କରି ନେଇଛି, ମିଡ଼ିୟମ୍ ସାଇଜ୍ର ଆମ୍ବକୁ। ତ ଏଇ ଆମ୍ବ ଗୁଡ଼ିକ ଏବେ ଆଡ଼୍ କରିଦେବି। ମୁଁ ଗ୍ୟାସ୍ର ଫ୍ଲେମ୍ଟି ମିଡ଼ିୟମ୍ରେ ହିଁ ରଖିଛି। ତ ଏଇ ଆମ୍ବ ଗୁଡ଼ିକୁ ମୁଁ ଭାଜି ନେଉଛି କିଛି ସମୟ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବି। ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ପୁଣି ଥରେ ଟିକେ ଚଲେଇ ନେବି ଚଟୁ ସାହାଯ୍ୟରେ। ଏ ଦେଖନ୍ତୁ, ଏବେ ଆମ୍ବ ଗୁଡ଼ିକ ଆମର ସିଝିଯିବା ପାଇଁ ଏଥିରେ ମୁଁ ଅଳ୍ପ କିଛି ପାଣି ଆଡ଼୍ କରୁଛି। ମୁଁ ଏଠି ହାଫ୍ କପ୍ ପାଣି ଆଡ଼୍ କରୁଛି। ତ ଗ୍ୟାସ୍ର ଫ୍ଲେମ୍ଟିକୁ ମୁଁ ଲୋ କରିକି 5 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣା ଘୋଡ଼େଇ ଛାଡ଼ିଦେବି ଆମ୍ବ ଗୁଡ଼ିକ ସିଝିବା ପାଇଁ। ଏ ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଆପଣଙ୍କୁ ଢାଙ୍କୁଣା ଖୋଲି ଦେଖାଉଛି। ତ ଆମର ଆମ୍ବ ସିଝିଛି ନା ନାହିଁ ମୁଁ ଏଠି ଆପଣଙ୍କୁ ଦେଖାଉଛି ଚଟୁ ସାହାଯ୍ୟରେ। ଏଇ ଦେଖନ୍ତୁ, ଆମ୍ବ ଆମର ପରଫେକ୍ଟ ସିଝି ଯାଇଛି। ତ ଏବେ ଆ ଦେହରେ ମୁଁ 2 ଚାମଚ ସୋରିଷ ବଟା ଆଡ଼୍ କରୁଛି। ଚଟୁକୁ ମୁଁ ଟିକେ ଚଲେଇ ନେଉଛି। ଏବେ ଆ ଦେହରେ ମୁଁ 2 କପ୍ ସୋରିଷ ବଟା ହେଇଥିବା ଯେଉଁ ପାଣି ଗୁଡ଼ିକ ଆଡ଼୍ କରୁଛି।
ପୁଣି ଥରେ ମୁଁ ଚଟୁକୁ ଚଲେଇ ନେଉଛି। ଏବେ ଆ ଦେହରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ତ ପୁଣି ଥରେ ଟିକେ ଚଟୁକୁ ଚଲେଇ ନେଉଛି। ଏବେ ୟାକୁ ଢାଙ୍କୁଣା ଘୋଡ଼େଇ ମିଡ଼ିୟମ୍ ଫ୍ଲେମ୍ରେ ମୁଁ 10 ମିନିଟ୍ ପର୍ଯ୍ୟନ୍ତ ହେବା ପାଇଁ ଛାଡ଼ିଦେବି। 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଢାଙ୍କୁଣା ଖୋଲି ଦେଖାଉଛି। ଏଇ ଦେଖନ୍ତୁ, ଆମର ବେସରର ଗ୍ରେଭି ପୁରା ହେଇ ଆସିଲାଣି। ଏବେ ଆ ଦେହରେ ମୁଁ ଭଜା ହେଇ ରଖା ହେଇଥିବା କଖାରୁ ଗୁଡ଼ିକ ଆଡ଼୍ କରିବି। ତାପରେ ମାଛ ଭଜା ଆଡ଼୍ କରିବି। ପୁଣି ଥରେ ଟିକେ ଚଟୁକୁ ଚଲେଇ ନେବି। ତ ଏବେ ମୁଁ ବେସରଟିକୁ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଫୁଟେଇ ନେବି। ଏଇ ଦେଖନ୍ତୁ, ଆମର ବେସର ଭଲ ଭାବରେ ଫୁଟିଗଲାଣି। ତ ଆମର ମାଛ ବେସର ହେଇକି ପୁରା ରେଡ଼ି। ଏବେ ମୁଁ ଟିକେ ଜଷ୍ଟ ଚଟୁ ସାହାଯ୍ୟରେ ଚଲେଇ ନେଉଛି। ତାପରେ ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିନେବି। ତ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ସର୍ଭିଂ ବାଉଲ୍ କାଢ଼ି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।